ଚନ୍ଦ୍ରଯାନର ସଫଳ ଅବତରଣକୁ ଅନାଇ ବସିଛି ସାରା ଦେଶ। ଏବେ ଚନ୍ଦ୍ରଯାନକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଅଲ୍ the best ଜଣାଉଛନ୍ତି ଦେଶବାସୀ। ଆସନ୍ତାକାଲି ସନ୍ଧ୍ୟାରେ ଲ୍ୟାଣ୍ଡିଂ ବେଳର ସିଧା ପ୍ରସାରଣ ହେବ। ସମ୍ବଲପୁର ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଶ୍ରବଣ କୁମାର ପତି।
ଆଉ କିଛି ସମୟର ଅପେକ୍ଷା ପରେ ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରୟାନ 3 ଚନ୍ଦ୍ରରେ ଅବତରଣ କରିବେ। ତେବେ ଏହାକୁ ନେଇ ସାଧାରଣରେ କିପରି ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଆମେ ଜାଣିବା ନିହାତି ଭାବେ। ଆମ ସହିତ ଅଛନ୍ତି କିଛି ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଚନ୍ଦ୍ରଯାନକୁ ନେଇ, ଆସନ୍ତୁ ଶୁଣିବା।
ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପରେ ଚନ୍ଦ୍ରୟାନ 3ରୁ ଆଶା କରାଯାଉଛି ଯେ ମୁନ୍ ରକ୍ସ ଉପରେ କିଛି ନୂଆ ରିସର୍ଚ୍ଚ ହେବ ଏବଂ ତାର ଆଟମସ୍ଫିୟରରେ ଥିବା ଏଲିମେଣ୍ଟ ମାନଙ୍କରେ ଆଉ ଗ୍ୟାସେସ୍ ମାନଙ୍କ ଉପରେ ରିସର୍ଚ୍ଚ କରିବାର ଆଶା କରାଯାଉଛି।
ଆଶା କରୁଛି କି ଚନ୍ଦ୍ରୟାନ 3 ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଆଉ ଏଇଟା ସଫଳ ହେଲେ ଭାରତ ଗୋଟେ ଏକ ନମ୍ବର ହେଇଯିବ କି ଚନ୍ଦ୍ରରେ ଲ୍ୟାଣ୍ଡ କରିକି କିଛି ଗୋଟେ ସଫଳ ହାସଲ କରିଛି। ଆଉ ଏହା ଆଶା କରୁଛି ବହୁତ ଜଲ୍ଦି କିଛି ନୂଆ ତଥ୍ୟ ମିଳିବ।
ଯେପରିକି ଆମ ଆଡ଼େ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖାଯାଉଛି, ଆର ପାର୍ଶ୍ୱରେ କ'ଣ ଥିବ କି ନଥିବ ଏଇଟା ଆମେ ଜାଣିନୁ। ଏବଂ ଚନ୍ଦ୍ରୟାନ 2ର ବିଫଳତା ଦେଖି ଆମେ ନିଶ୍ଚୟ ନିରାଶ ହେଇଥିଲୁ, କିନ୍ତୁ ଯଦି ଚନ୍ଦ୍ରୟାନ 3 ସଫଳ ହେଲା ବେଲେ ଆମେ ଅତ୍ୟନ୍ତ ଖୁସି ହେବୁ ଆଉ ଏହା ଭାରତ ଲାଗି ଏକ ସୁଯୋଗ ହେବ, ସେ ପ୍ରଥମରେ ପହଞ୍ଚି ପାରିବ।
ଦେଖନ୍ତୁ, ଚନ୍ଦ୍ରରେ ଅକ୍ସିଜେନର ପରିମାଣ ଅଛି କି ନାହିଁ, କି ମାନବ ଜାତିରେ ରହିପାରିବେ କି ନାହିଁ, ତାହା ଜାଣିବା ପାଇଁ ଚନ୍ଦ୍ରଯାନ 2 ବିଫଳ ହେଇଥିଲା। କିନ୍ତୁ ଚନ୍ଦ୍ରଯାନ 3 ଏବେ ଯାଇଛି, ସେ ଲ୍ୟାଣ୍ଡ କରିବ। ମୁଁ ଆଶା କରୁଛି ଏହା ବହୁତ ସମ୍ପୂର୍ଣ୍ଣ ଭାବରେ ସଫଳତା ପ୍ରାପ୍ତ କରିବ। ଏହା ହେଇସାରିଲା ପରେ ଭାରତ ଗୋଟେ ମହାନ ହିସାବରେ ଏକ ନମ୍ବରରେ ପହଞ୍ଚି ପାରିବ ସାରା ପୃଥିବୀରେ। ଆଶା କରୁଛି ଏହା ସଫଳ ହେବ।
ଆଶା ତ ସମସ୍ତେ କରିଛନ୍ତି, ଏପରିକି ଆମ ଦେଶ ବି। ଯେପରିକି ଚନ୍ଦ୍ର ପୃଷ୍ଠରେ କିଛି ଦେଖାଯାଉନି, ମାନେ ପୂର୍ବରୁ ପଠାଯାଇଥିବା ସମସ୍ତ ଚନ୍ଦ୍ରଯାନ ଗୁଡ଼ିକ ସବୁ ବିଫଳ ହୋଇଥିଲା, କିନ୍ତୁ ଏଥର ଆଶା କରୁଛି ଯେ ଏଥର ସଫଳ ହେବ ବୋଲି। ଏହାଦ୍ୱାରା ଆମ ଭାରତ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ।
ଆମକୁ ଅନେକ ମାତ୍ରାରେ ଉତ୍ସାହିତ କରିବ ଯଦି ଏହା ସଫଳ ହୋଇପାରିବ ଏବଂ ଆମକୁ ଏକ ପ୍ରକାର ଆଗ୍ରହ ମଧ୍ୟ ସୃଷ୍ଟି ହେବ, ଯାହାଫଳରେ ଆମେ ଆଗକୁ କିଛି କରିବାର ଉତ୍ସାହ ଆମ ମନ ଭିତରେ ଜାଗ୍ରତ ହୋଇପାରିବ। ଏବଂ ଚନ୍ଦ୍ରଯାନ 3 ସଫଳ ନିଶ୍ଚୟ ହେବ ବୋଲି ସମସ୍ତଙ୍କର ଆଶା ଅଛି ଏବଂ ଏହା ସଫଳ ହେବା ଦ୍ୱାରା ଆମ ବିଶ୍ୱ ଏକ ନମ୍ବର ସ୍ଥାନ ଲାଭ କରିପାରିବ।
ଆମ ଚନ୍ଦ୍ରଯାନଟା ଯଦି ସଫଳ ହେଉଛି, ତାହେଲେ ତାହା ଆମ ଭାରତ ପାଇଁ ଗୋଟିଏ ବହୁତ ବଡ଼ ଗର୍ବର ବିଷୟ। ସେଥିଯୋଗୁଁ ଆମ ଭାରତ ପୃଥିବୀ ବର୍ଷରେ ଗୋଟିଏ ନୂତନ ଇତିହାସ ରଚିପାରିବ। ପ୍ରଥମ ଥର ଯେତେବେଳେ ଆମେ ଚନ୍ଦ୍ରଯାନ 2 ପଠା ହେଇଥିଲା, ସେଟା ଫେଲିୟର ହେଇଯାଇଥିଲା। ଏଥର ଆମ ସମସ୍ତଙ୍କର ଆଶା ଅଛି ଯେ ଏହା ଫେଲିୟର ହେବନି ଆଉ ଆମ ଭାରତ ବର୍ଷ ଗୋଟିଏ ଉଜ୍ଜଳ ଭବିଷ୍ୟତର ଆଶା ଦୀପ ହେବ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।